ବଡ଼ ବଡ଼ିଆ ନେତାଙ୍କ ନାଁ କହି ଓ ଫେକ୍ ଆକାଉଣ୍ଟ ଖୋଲି ଲୁଟି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ତେବେ ଏଭଳି କ'ଣ ପାଇଁ ଏବଂ କିଏ ସେ ବ୍ୟକ୍ତି ଯେ ଏଭଳି ବଡ଼ ବଡ଼ିଆ ନେତାଙ୍କ ନାଁ କହି ଲୁଟୁଥିଲେ ଲକ୍ଷ ଲକ୍ଷ ଟଙ୍କା, ଏବଂ ଏହାକୁ ଅଭିଯୋଗ ନେଇ ଯେ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ ପରେ ଥାନାରେ, କ୍ୟାପିଟାଲ ଥାନାରେ ପହଞ୍ଚିଛନ୍ତି ଅଭିଯୁକ୍ତ ଯିଏ ଅଭିଯୋଗକାରୀ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ରହିଛି ବାସ୍ତବରେ ଘଟଣା ଏବଂ କ'ଣ କହି ସେ ଏଭଳି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିଲେ।
ଆମେ ଧରିଥିଲୁ।
ଆଜ୍ଞା, କ'ଣ ସେ ଯୁବକଙ୍କ ନାଁ, କ'ଣ କହି ସେ ଆପଣଙ୍କଠୁ,
ସେ ଆକ୍ଚୁଆଲି ସବୁବେଳେ ତା ନାଁ କୃଷ୍ଣ ହିସାବରେ କହେ ନିଜକୁ, କିନ୍ତୁ ପରେ ଧୀରେ ଧୀରେ ଆମେ ଜାଣିଲୁ ତା ନାଁ ରାହୁଲ ସାହୁ। ସେ ନିଜକୁ ପରିଚୟ ଦିଏ ବଡ଼ ବଡ଼ ନେତାଙ୍କର, କାହାର ପିଏ, କାହାର ପୁତୁରା, କାହାର ଭଣଜା କହେ, ଆମର ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ରିଲେଟିଭ୍ କହେ, ଏବେକାର କେନ୍ଦ୍ରମନ୍ତ୍ରୀଙ୍କ ରିଲେଟିଭ୍ ବି କହୁଛି, ଏବେ ଜଣେ ଆମର କୋରାପୁଟ ସାଇଡ଼୍ର କଂଗ୍ରେସର ନେତା ଅଛନ୍ତି, ତାଙ୍କର ରିଲେଟିଭ୍ ନିଜକୁ କହୁଛି। ଏମିତି କହିକି ବହୁତ ପିଲାଙ୍କର ବାୟୋଡାଟା ନେଇଛି, କାହାକୁ ଚାକିରି କରେଇଦେବ, କାହାର ଟ୍ରାନ୍ସଫର୍ କରେଇଦେବ, ପେଟ୍ରୋଲ ପମ୍ପ କରେଇଦେବ, ଏମିତି ବହୁତ ଲକ୍ଷାଧିକ ଟଙ୍କା ବି ଖାଇଛି। ତେଣୁକରି ବିଶ୍ୱାସ ମାନେ ସେ ଗୋଟେ ସୋସିଆଲ ଆକ୍ଟିଭିଟି, ଆମେ ବିଶ୍ୱାସ କରୁନୁ।
ଆପଣମାନେ ବିଶ୍ୱାସ କେମିତି କଲେ ତାକୁ?
ସେ ପିଲାଙ୍କ ପିଲା ଆମକୁ ସବୁ ଆଜି 2-3 ଦିନ ଆମକୁ ଫଲୋଅପ୍ କଲେ, ଭାଇ ଏମିତି ପିଲା ଅଛି ଆମ ଦଳରେ, ଆଉ ସେ ନିଜକୁ ଏବେ ବର୍ତ୍ତମାନ ଆଗରୁ କହୁଥିଲା ବିଜେଡ଼ି ଦଳ, ଏବେ କହୁଛି ବିଜେପି ଦଳ, ଯେ ଆମେ ଏ ପିଲାକୁ କେମିତି ଧରିବୁ, ତେଣୁ ଆମେ ଆପଣ ଟିକେ ସାହାଯ୍ୟ କରନ୍ତୁ। ତ ଆମେ 3 ଦିନ ହେଲାଣି ଗୋଟେ କଥାବାର୍ତ୍ତା ହେଇକି ତାକୁ କେମିତି ଧରିବୁ ତାକୁ ଇଏ କଲୁ। ସେ ଯେତେବେଳେ ଆମେ ତାକୁ ଫୋନ୍ କରୁଛୁ, ଆମେ ଅଲଗା ପିଲା ନାଁ କହିକି, ସେ ଆମ ଫୋନ୍ ଧୀରେ ଧୀରେ ଜାଣିପାରିଲା, ବ୍ଲକ୍ କରିଦେଲା ସମସ୍ତଙ୍କର। କଲା ପରେ ଆମେ କାଲି ରାତି ଡିସିସନ୍, ସକାଳୁ ତାକୁ ଏନି ହାଉ ଧରିବୁ।
ଆଜି କେମିତି ଧରିଲେ, କୋଉ ଜାଗାରୁ ଧରିଲେ,
ଧରିବ ନା, ଆମେ ଫାଷ୍ଟ ଯେଉଁ ଭାଇଙ୍କର ଆଗରେ ପଇସା ଖାଇଛି, ଯେଉଁ ଭାଇଙ୍କର, ଆମେ ତାଙ୍କ ସହିତ ଯୋଗାଯୋଗ କଲୁ, ଆଉ ଜଣେ ଭାଇ ଖାଇଥିଲେ, ତେଣୁ ତାଙ୍କୁ ଧରାଧରି କରି ସେ ବୁଝିଲୁ ସେ ପୂର୍ବରୁ ରହୁଥିଲେ କେଉଁ ଲଜ୍, ଅର୍ଜୁନ ଲଜ୍ ମାଷ୍ଟରମାଇଣ୍ଡ ପାଖରେ। ସେଠି ଗଲା ପରେ ସିଏ କହିଲେ ସେ ଭାଇ ସେ ମାସେ ହେଲାଣି ଆମେ ଛାଡ଼ିଦେଲୁଣୁ, ସେ ଏଠି ଆମକୁ ପଇସା ପତ୍ର ଦେଲେନି, ଆଉ ତାଙ୍କର ଏଇ ଗୁଣ ଯାଇକି ଆମେ ବାହାର କରିଦେଲୁ। ପୁଣି ଖୋଜି ଖୋଜି ଆଜି ଗଲୁ କାଞ୍ଚନ ଲଜ୍କୁ, ସେଠି ବୁଝୁ ବୁଝୁ ହଁ ଏ ପିଲା ଏମିତି ନାଁରେ ତା ଫଟୋ ଦେଖେଇଲୁ, ଏ ପିଲା ଭାଇ ରହୁଛି କି ନା ହଁ ରହୁଛି। ଏଠି ଗଲା ପରେ ଦେଖିଲୁ ସେ ସତ କଥା 207 ରୁମ୍ରେ ଅଛି। କବାଟ ଆମେ ବାଡ଼େଇଲୁଣୁ, ତାଙ୍କ ପିଲା ବାଡ଼େଇଲା, ସେ ଶୋଇକି ଉଠିକି ଆଉଛି। ପଶିଗଲା ବେଳକୁ ମଦ ବୋତଲ ଥୁଆ ହେଇଛି, ବହୁତ ପିଲାଙ୍କର ସିଭି ଥୁଆ ହେଇଛି, ଆଉ ଚେକ୍ ଫେକ୍ ବି ଥୁଆ ହେଇଛି। ଆମେ ବି 2ଟା ଚେକ୍ ତା ଧରିକି ଆଣିଛୁ। ଆଉ ଯେହେତୁ ସେ ବହୁତ ନେତାଙ୍କ ନାଁ ବଦନାମ କରୁଛି, ଆମେ ସେଥିପାଇଁ ଫଟୋ ବି ରଖିଛି। ଆମେ ଚାହୁଁଛୁ ଏମିତିଆ ପିଲାଙ୍କୁ, କାରଣ ତା ପାଇଁ ଅଯଥା ଭଲ ଭଲ ନେତା ବି ମାନେ ବଦନାମୀ ହେଉଛନ୍ତି। ସେ ଯେଉଁ ଲୁଟୁଥିଲା ବା କହିଲା କାହାକୁ ମୁଁ ଟ୍ରାନ୍ସଫର୍ କରିଦେବି, କାହାକୁ ଚାକିରି କରିଦେବି, କାହାର ପେଟ୍ରୋଲ ପମ୍ପ କରିଦେବି।
କ'ଣ କ'ଣ କହିକି ଲୁଟୁଥିଲା ସବୁ, କ'ଣ କରେ
ସେ କେଉଁ ଦଳକୁ ଛାଡ଼ିନି, ସିଏ ବିଜେପି ଛାଡ଼ିନି କି ବିଜେଡ଼ି ଛାଡ଼ିନି କି କଂଗ୍ରେସ ଛାଡ଼ିନି, ସବୁ ଦଳର ସେ ସମସ୍ତଙ୍କର କହୁଛି। କିନ୍ତୁ ଏବେ ଲାଟେଷ୍ଟ କହୁଛି କି ସେ ବିଜେପିର। ତେଣୁ ଯାହା ବି ଯେହେତୁ ଆମ ଦଳ ବଦନାମୀ ହେବାକୁ ଗଲା, ଆମକୁ ଖବର ମିଳିଲା ମିଡ଼ିଆରୁ, ପିଲାମାନେ ଆମକୁ ଜଣେଇଲେ, ଆମେ କହିଲେ ଇଏ ପିଲାକୁ ଆମେ ରେଡ଼୍ରେ ଧରିବା, ପୋଲିସକୁ ହ୍ୟାଣ୍ଡ ଓଭର କଲା ପରେ ଆମେ ମିଡ଼ିଆକୁ ଦେବୁ। ତେଣୁ ଆମେ ସେଇ ପ୍ଲାନ୍ କରିକି ତାକୁ ସମସ୍ତେ ଏକଜୁଟ ହେଇକି ତେଣୁ ତାକୁ ଆଜି ଚଢ଼ଉ କଲୁ। ଚଢ଼ଉ କଲା ସେ ଯାହା ଧରା ପଡ଼ିଲା ଠାକୁରଙ୍କ ଦୟାରୁ, ଆଉ କ୍ୟାପିଟାଲ ଥାନା ଏବେ ତାକୁ ନେଇକି ଆସନ୍ତି, ଯାଇ PCR ଭାଇ ଆମର ଯାଇ ନେଇକି, ପୋଲିସ ଭାଇ ଯାଇ ନେଇକି ଆଇଲେ, ଫୋନ୍ କଲା ପରେ ସେ ଆସିଲେ। ଏବେ ସେ ଥାନାଙ୍କ ଅଣ୍ଡରରେ ଅଛି। ତେଣୁ ଆମେ ତାକୁ ହ୍ୟାଣ୍ଡ ଓଭର। ତେଣୁ ଆମର ଦାବି ହେଲା ଏମିତି ଟାଉଟର ଭଣ୍ଡ ପିଲାଙ୍କୁ ଯେକୌଣସି ଦଳରେ ସାମିଲ ନ କରନ୍ତୁ, କୌଣସି ଦଳ ଲୋକ ବି ତାକୁ ସମର୍ଥନ ନ କରନ୍ତୁ।
ଆପଣମାନେ କ'ଣ ଦାବି କରିବେ ଯେହେତୁ ଦଳକୁ ବଦନାମ କରାଯାଉଛି?
କାରଣ ଦେଖନ୍ତୁ, ବହୁତ ନେତାଙ୍କ ପାଇଁ ଏମିତିଆ ପିଲା ନେତାମାନେ ବି ବଦନାମୀ, ନେତାମାନଙ୍କ ନାଁ କିଛି ନଥିବ କି ଚିହ୍ନି ନଥିବେ, କୌଣସି ଫଙ୍କସନ୍ରେ ଯାଇ ଫଟୋ ଉଠାଇଦେଲେ କହିଲେ ଆମେ ନେତାଙ୍କର ପ୍ରିୟ ଲୋକ। ତେଣୁ ଆମେ ଚାହୁଁଛୁ ଏମିତିଆ ପିଲାଙ୍କୁ ଯଦି ସେ ଦଳରେ କେଉଁ ଦଳରେ ବି ଥିବ, ସେ ପିଲାକୁ ବହିଷ୍କାର କରାଯାଉ ଆଉ ତାକୁ ତା ପାଇଁ କ'ଣ କିଛି ପଦକ୍ଷେପ ନିଆଯାଉ।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେ ବଡ଼ ବଡ଼ିଆ ନେତାମାନଙ୍କ ସହ ଫଟୋ ଉଠାଇ ଏବଂ ତାଙ୍କୁ ନିଜର ସମ୍ପର୍କୀୟ ଦର୍ଶାଇ ଏଭଳି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରୁଥିଲେ। ତେବେ ଆଉ କିଛି ମଧ୍ୟ ଆମେ ପ୍ରତିକ୍ରିୟା ନେବା ଯେ ଆଉ ଜଣେ ଭାଇ ମଧ୍ୟ ରହିଛନ୍ତି ଯାହାଙ୍କର ସହିତ ସେ ଲୁଟ୍ କରିଥିଲେ ବା ଯାହାଙ୍କ ଠାରୁ ପଇସା ନେଇଥିଲେ, କ'ଣ କହି ସେ ପଇସା ନେଇଥିଲେ ଏବଂ କେତେ ଟଙ୍କାର ଆମାଉଣ୍ଟ ସେ ଆପଣଙ୍କଠୁ ନେଇଛନ୍ତି ଏବଂ କ'ଣ କହିକି ନେଇଥିଲେ?
ମୋଠୁ ଆକ୍ଚୁଆଲି 15,000 ଟଙ୍କା ନେଇଛନ୍ତି। ଆଉ ସେ ମୋତେ କହିଲେ କି ମୋର ଯେଉଁ ବଦଳି ହେଇଯାଇଥିଲା, ମୁଁ ଟାଟା ଷ୍ଟିଲ୍ ଯେଉଁଟା ଆଇରନ୍ ମାଇନ୍ସରେ କରୁଥିଲି, ତ ସେଠି ମୋର ଟ୍ରାନ୍ସଫର୍ ହେଇଥିଲା। ମୋ ସିକ୍ୟୁରିଟି ମ୍ୟାନେଜର ଯେଉଁ ଆଦିତ୍ୟନାଥ ଠାକୁର, ସେ ଇଣ୍ଟେନ୍ସନାଲି ମୋତେ ହଇରାଣ କରିବା ପାଇଁ ମୋତେ ହିମାଚଳ ପ୍ରଦେଶକୁ ଟ୍ରାନ୍ସଫର୍ କରିଦେଇଥିଲେ। ଆଜି ମୁଁ କେନ୍ଦୁଝର ଜିଲ୍ଲାପାଳ, DLO, labour commissioner ଚାରିଆଡ଼େ ବୁଲି ବୁଲି ହତାଶ ହେଇଛି, କେହି କିଛି ହେଇପାରିନଥିଲା। ତେଣୁ ଏ ଲୋକ ଷ୍ଟେଟ୍ ହାଉସ୍ରେ ଦେଖା ହେଲା। ଦେଖା ହେଲା ପରେ ସେ ପରିଚୟ ଦେଇଥିଲେ, ମୁଁ ବିଜେପିର ଆକ୍ଚୁଆଲି ଧର୍ମେନ୍ଦ୍ର ପ୍ରଧାନର ମୁଁ ତାଙ୍କର ପୁତୁରା ପରିଚୟ ଦେଇଥିଲେ। କିନ୍ତୁ ପରେ ଜାଣିଯାଇଥିଲି ଯେ ସେ ବିଜେପିକୁ ବଦନାମ କରିବା ପାଇଁ, ପାର୍ଟିକୁ ବଦନାମ କରିବା ପାଇଁ ସେ ଗୋଟେ ଫେକ୍ ID କରି କରି ନିଜେ ଲୋକକୁ ଏମିତି ଠକି ଚାଲିଛି। ତ ମୁଁ ବି ଠକର ଶିକାର ହେଇଛି। ମୋଠୁ ବି ସେ 15,000 ଟଙ୍କା ନେଇଛି। ଆଜି କରିଦେବି, କାଲି କରିଦେବି କହିଛି, କିନ୍ତୁ କାମ କିଛି କଲାନି। ଲାଷ୍ଟକୁ ମୁଁ ପଇସା ମାଗିବାରୁ ସେ କହିଲା ରିଟର୍ନ କରିଦେବି, କାଲି କରିଦେଉଛି, ସର୍ଭର ପ୍ରୋବ୍ଲେମ୍ ଅଛି, ନେଟୱାର୍କ, ଏମିତି ଠକି ଚାଲିଲା। ଲାଷ୍ଟକୁ ମୁଁ ଦୁଇ ଜଣଙ୍କର ସାଙ୍ଗ ସାହାଯ୍ୟରେ ଆଜି ତାକୁ ଆମେ ଯେଉଁ ଶୁଣିବାକୁ ପାଇଲୁ ସେ କାଞ୍ଚନ ଲଜ୍ରେ ରହୁଥିଲେ। ଲଜ୍କୁ ଆମେ ଗଲୁ। ଗଲା ପରେ ସେ 207ରେ ତାଙ୍କୁ କହିଲୁ ଆମର ପଇସା ଦିଅ। ଲାଷ୍ଟକୁ ସେ ମାନେ କ'ଣ କଲେ ନା ପୋଲିସକୁ ସେ ଫୋନ୍ କଲେ, ତାଙ୍କ ପଟୁ ଫୋନ୍ କଲେ। ଆଉ ଫୋନ୍ କଲେ, ଫୋନ୍ କରି କରି ଆମେ ଯେତେବେଳେ କ୍ୟାପିଟାଲ ଥାନାକୁ ବର୍ତ୍ତମାନ ଆସିଛୁ, ଆମେ FIR ସବୁ ଲେଖିକି ଦେଇଛୁ ଆମର, ଆଉ ଦେଖୁଛୁ ଆମର କ'ଣ। କିନ୍ତୁ ଏଇ ଯେଉଁ ଲୋକ ଠକି କରି ଆଜି ଆମକୁ ଠକିଛି, କାଲି ଅନେକ ଗୁଡ଼ିଏ ଲୋକ ବି ସେ ଠକିଛି। ତା ରୁମ୍ରେ ଅନେକ ଗୁଡ଼ିଏ ଲିଷ୍ଟ ମାନେ ଦେଖିବାକୁ ପାଇଲି, ଠକି ଥାଇପାରେ। ତେଣୁ ଏଭଳିଆ ଠକକୁ ଦଣ୍ଡ ଦେବା ଉଚିତ। ଆଇନ ଅନୁଯାୟୀ ସରକାର ଏହାକୁ ମାନେ ଦଣ୍ଡ ଦେବା ଦରକାର ଆକ୍ଚୁଆଲି।
ନିଶ୍ଚିତ ରୂପେ ଯାହା ଶୁଣୁଥିଲେ ଯେ କିଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ଲୁଟ୍ କରିଥିଲେ ଏବଂ ନିଜକୁ ସମ୍ପର୍କୀୟ ଦର୍ଶାଇ ଫେକ୍ ଆକାଉଣ୍ଟ ଖୋଲି ଏବଂ ବଡ଼ ବଡ଼ ନେତାଙ୍କ ସହ ଫଟୋ ଉଠାଇ ସେ ଏଭଳି ଭାବରେ କାଣ୍ଡ ଘଟାଉଥିଲେ। ତେବେ ବର୍ତ୍ତମାନ ଦାବି କରାଯାଉଛି ଯେ ଯେତେବେଳେ କେନ୍ଦ୍ରମନ୍ତ୍ରୀଙ୍କ ଠାରୁ ଆରମ୍ଭ କରିକି ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ନାଁ ନେଇ ଏଭଳି ଭାବରେ ଲୁଟ୍ କରିଛନ୍ତି, ତେଣୁକରି ତାଙ୍କୁ ଦଳରୁ ବହିଷ୍କୃତ କରାଯାଉ ଏବଂ ଯେଉଁମାନଙ୍କ ଠାରୁ ସେ ଲୁଟ୍ କରିଛନ୍ତି ସେମାନଙ୍କୁ ନ୍ୟାୟ ପ୍ରଦାନ କରାଯାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଜ୍ୟୋତିମଞ୍ଜରୀ ସାହୁଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।